ହ୍ୟାଲୋ ସାଙ୍ଗମାନେ, welcome back to my YouTube channel. ତ ଆଜି ମୁଁ କେଉଁଠି ଯାଉଛି, ଚାଲନ୍ତୁ ଦେଖିବା।
ଏବେ ମନ୍ଦିର ଆମେ ପହଞ୍ଚି ଯାଇଛୁ। ଭିତରକୁ ଏଣ୍ଟ୍ରି କରିବୁ।
ମନ୍ଦିରରେ କୀର୍ତ୍ତନ ଆରମ୍ଭ ହେଇସାରିଲାଣି। ଏବେ ଭିତରକୁ ଯିବା। ଆମେ ଯେହେତୁ ଇଭିନିଂରେ ଆସିଥିଲୁ, ତ ବାସ୍ ଖାଲି ଦୀପ କିଣିକି ଲଗେଇଦେଲୁ, ପୂଜାପୂଜି କିଛି କରିନଥିଲୁ।
ଦିଦି ବି ତାଙ୍କ ଭିଡ଼ିଓ କରୁଛନ୍ତି। ଏଇଠି ଦୁଇଟା ଦୀପ ଆମେ କିଣିଲୁ ଏବେ। ତମ ଦୀପ ନିଅ। ମନ୍ଦିରରେ ଫଟୋ ଉଠେଇବା ପ୍ରହିବିଟେଡ୍, ତ ମୁଁ ଫଟୋ ନେଉନି, ଜଷ୍ଟ ବାହାରୁ ବାହାରୁ ଭିଡ଼ିଓ ସବୁ କରିଦେଉଛି। ଏବେ ଆଳତି ହେବ, ତ ସେଇ ପାଇଁ ଚାଲିଛି ଭଜନ କୀର୍ତ୍ତନ।
ଅନଲାଇନ ନାହିଁ।
ଦର୍ଶନ ସରିଲା, ଆମେ ଏବେ ଆସିଛୁ କ୍ଷୀରା ଭୋଗ କିଣିବାକୁ। ଏବେ ଲାଇଟ୍ ଜଳିଗଲାଣି ମନ୍ଦିରରେ, ବହୁତ ସୁନ୍ଦର ଦେଖାଯାଉଛି ଭ୍ୟୁ, ପୁରା ଲାଇଟେଡ୍ ଲାଇଟେଡ୍। ୱାଓ! ଏପଟେ ବି ଲାଇଟ୍ ସବୁ ଜଳିଗଲାଣି। ସୁନ୍ଦର ଭ୍ୟୁ ଦେଖନ୍ତୁ। ଏମାନେ ସବୁ ଚତୁଃପାର୍ଶ୍ୱ ଦେବାଦେବୀ, କାଳିୟ ଦଳନ, ଦେନ୍ ଗୋପ ନାରୀମାନଙ୍କ ସହିତ ରାସଲୀଳା, ଗିରି ଗୋବର୍ଦ୍ଧନ ପାହାଡ଼ ଟେକିଥିଲେ କାହ୍ନାଜୀ। ଏଇଠି ସବୁ ସାଇଡ଼ରେ ତାଙ୍କର ୱାଲରେ ବଢ଼ିଆ ଚିତ୍ର ସବୁ ଅଙ୍କା ଯାଇଛି। ଏଠି ଗୌର ଗୋବିନ୍ଦ। ବର୍ଷା ଟିକେ ଟିକେ ଆସିଲାଣି, ଭ୍ୟୁ ମସ୍ତ ଦେଖାଯାଉଛି ସ୍କାଏରେ ବି।
ଏଇଠି କୃଷ୍ଣଙ୍କର ଜନ୍ମାଷ୍ଟମୀ ହେଇଥିଲା।
କାହ୍ନାଜୀଙ୍କୁ ଝୁଲା ଝୁଲା ହଉଛି। ଏଇଠି ପୁତନାର ବଧ କରାହଉଛି। ତାର ସବୁ ବଢ଼ିଆ ଚିତ୍ର କାରିଗର ମାନେ ବଢ଼ିଆ ସେ ଆଙ୍କିଛନ୍ତି। ଏଇଠି କନ୍ୟା ବଦଳ ତାର ଫଟୋ। ଦେନ୍ ଏଇଠି ଯମୁନା ପାର ହଉଛନ୍ତି କୃଷ୍ଣଙ୍କୁ ନେଇକି। ଏଇଟା ଯେତେବେଳେ କଂସ କାରାଗାରରେ ଥିଲେ, ରସିକାନନ୍ଦ ସମାଧି ଏଇଟା। ଦେନ୍ ଡାଇରେକ୍ଟ ମୁଁ ସମାଧି ପାଖକୁ ନେଇକି ଯାଉଛି ଏବେ। ଏଇଟା ସେଇ ସମାଧିଟା, ତାର ପାଦ ପଦ୍ମ ଏଇଠି ଅଛି। ଏବେ ଆମେ ଭିତରକୁ ଏଣ୍ଟ୍ରି କରୁଛୁ। ଦିଦି ଆସିନଥିଲେ, ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ଏଇଟା ରସିକାନନ୍ଦଙ୍କ ସମାଧି। ଏବେ ଦିଦିଙ୍କୁ ଆମେ ଗୋଶାଳା ଦେଖେଇବା। ସେ ବି ସର୍ଟ ସୁଟ୍ କରିବାରେ ବ୍ୟସ୍ତ। ଏଇଠି ସବୁ ଗାଈମାନଙ୍କ ଗୋଶାଳା। ଏଇଟା ଗୋଶାଳା, ଏଇଠି ସବୁ ଗାଈମାନେ ରହୁଛନ୍ତି। ସେ ଗଛଟା ନାଗେଶ୍ୱର ଗଛ। ମୋର ବହୁତ ସେଇଟା ଶିବଜୀଙ୍କ ପାଖରେ ଏଇ ଫୁଲଟା ଲାଗେ, ଶିବଜୀଙ୍କର ବହୁତ ହି ଫେଭରେଟ୍। ଏଇଠି ଯିଏ ଯାହା ମନ୍ନତ ମାଗିବ, ୱିଶେସ୍ ତାର ପ୍ରାୟ ପୁରା ହୁଏ, ମୁଁ ଯେତିକି ଶୁଣିଛି। ଗଛରେ ସମସ୍ତେ ବାନ୍ଧିଛନ୍ତି। ନାଗେଶ୍ୱର ଫୁଲ ତଳେ ପଡ଼ିଛି ବି ଦେଖନ୍ତୁ। ଏଇଟା ବହୁତ ଲକି ମାନନ୍ତି। ଦେନ୍ ଏଇଟା ତ କଲ୍ୟାଣ ମଣ୍ଡପ, ଏଇଠି ସବୁ ବାହାଘର ହୁଏ।
ଆଉ ଏଇଠି ତାଙ୍କ ଷ୍ଟାଫ୍ ମନ୍ଦିର ବି କେତେ ଜଣ ରହିଛନ୍ତି। ଏଇଗୁଡ଼ା ଦେଖନ୍ତୁ, ସବୁ କ୍ଷୀର କେନ୍ ବହୁତ ସାରା ରହିଛି। ତ ଏବେ ଆମର କ୍ଷୀରା ଭୋଗ କିଣା ସରିଯାଇଛି, ଦୁଇଟା ନେଇଛୁ ଆମେ। ଚାଲନ୍ତୁ ବାହାରକୁ। ଏବେ ବୁଲାବୁଲି ସରିଗଲା, ଘରକୁ ଯିବା।
ଆଟ୍ ଲାଷ୍ଟ ମୁଁ ମୋ ନିଜକୁ ଟିକେ ଦେଖେଇଦେଲି। ଆଶା କରୁଛି ଆଜିକାର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍, ଜୟ ଜଗନ୍ନାଥ।